ହ୍ୟାଲୋ, ହାଏ, ନମସ୍କାର, welcome back to my channel Shining Blogs। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯାତ୍ରା ପ୍ରତିଯୋଗିତାର ତୃତୀୟ ରାତି। ଆଜି ବହିର ନାଁ ରହୁଛି ଆମର ମୋ ବର୍ଣ୍ଣବୋଧ ହଜିଯାଇଛି। ତ ଯିବା, ଦେଖିବା କେମିତି କ'ଣ ହେଉଛି ଆଜି, କେତେ ଭଲ ଲାଗୁଛି କି ନାହିଁ, ଖରାପ ଲାଗୁଛି, କେମିତି ମାହୋଲ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ମୋବାଇଲ ଚାର୍ଜ ବସେଇ ଏବଂ ରେଷ୍ଟ ଟିକେ ନେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ବୋଉର ମୋର ଯିବୁ। ତ ଯିବା, ଆଜି ଟୋଟାଲ କେହି ଘରେ ନାହାନ୍ତି। ଯିବା, ଆମେ ଯିବା, ଯାତ୍ରା ଦେଖିକି ଆସିବା କେମିତି କ'ଣ ହେଉଛି। ଯଦି ଭଲ ଲାଗିଲା ତାହେଲେ ସକାଳ ଯାଏ ରହିବା, ନହେଲେ ଅଧାରୁ ପଳେଇ ଆସିବା। ତ ଚାଲନ୍ତୁ ଯିବା ଯାତ୍ରା ପଡ଼ିଆକୁ, ଚାଲନ୍ତୁ। ବାପା ଏବଂ ସାନ ଭାଇ, ମୋ ସାନ ଭାଇ ଏବଂ ବଡ଼ ଭାଇ ସମସ୍ତେ ପଳେଇଲେ। ତ ବୋଉର ମୋର ଏକା ଅଛୁ। ତ ଚାଲନ୍ତୁ, ଲକ୍ କରି, ଘର ଲକ୍ କରି ଯିବା, ଦେଖିବା କେମିତି ଯାତ୍ରା ହେଉଛି ଆଜି। ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଯାତ୍ରା ପଡ଼ିଆରେ ଆସି ପହଞ୍ଚିଯାଇଛି। ଆଜି କାଲି ଅପେକ୍ଷା ଆଜି ବହୁତ ଲୋକ ଆସ୍ତେ ଆସ୍ତେ ବଢୁଛନ୍ତି। ଦେଖନ୍ତୁ, ଦେଖିବା, ଦେଖନ୍ତୁ, ଆଜି ବହୁତ ମାତ୍ରାରେ ଲୋକ।
ସାର୍, ଟିକେ ମ୍ୟୁଜିକ୍ ଦେବେ ପ୍ଲିଜ।
ଚେୟାର ଫେୟାର ଫୁଲ।
ଗୋଟେ ଗୀତ ଗାଇଥିଲେ, ଭିଖା ଜୀବନ ତ ସେହି ଯିଏ ପ୍ରଭୁ ନାମ ନେଇ ନାହିଁ। ସେ ଗୀତଟାକୁ ମୁଁ ଟିକେ ଚେଞ୍ଜ କରିଦେଇଛି କେବଳ ମୋ ବୋବାଲିଆ ଭାଇମାନଙ୍କ ପାଇଁ।
ଫୁଲ ଲୋକ।
କହିବା ହବ ତ?
ଗରମ ଆଜି।
ତୁଷାରକାନ୍ତ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ନାଟକଟି ହେଉଛି ମୋ ବର୍ଣ୍ଣବୋଧ ହଜି ଯାଇଛି। ମୋ ବର୍ଣ୍ଣବୋଧ ହଜି ଯାଇଛି। ଯଦି ବି କିଛି ଆଙ୍କରିଂରେ ଭୁଲ ହେଇଯାଇଥାଏ, ତେଣୁ
ନୀରବ ଓଡ଼ିଆ ଦେଖି ସେଦିନ ବଙ୍ଗାଳୀମାନେ କହିଥିଲେ, ଓଡ଼ିଆ ଏକଟା ଭାଷା ନୁହେଁ। ଓଡ଼ିଶାର ବରପୁତ୍ର ଫକୀରମୋହନ ସେନାପତି ଓଡ଼ିଶାର ସ୍ୱାଭିମାନ ରଖିଲେ। ମଧୁବର୍ଣ୍ଣବୋଧ ଲେଖି ସୁପ୍ତ ଓଡ଼ିଆମାନଙ୍କୁ ଜାଗ୍ରତ କରିବା ପାଇଁ ଲେଖିଥିଲେ, ଅରଣା ମଇଁଷି ରହିଛି ଅନାଇ, ମଇଁଷି ପାସ ନ ଜାଣବା ନାହିଁ। ଓଡ଼ିଆ ଭାଷାକୁ ବିକଳାଙ୍ଗ କରିବା ପାଇଁ ଇଏ ଅରଣା ମଇଁଷି ଗୁଡ଼ାକ ଚାହିଁ ବସିଛନ୍ତି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଚିହ୍ନି ପାରିଲେନି?
ଆପଣ ସିନା ମତେ ଚିହ୍ନି ପାରିଲେନି, ହେଲେ ମୁଁ ଆପଣଙ୍କୁ ଠିକ ଚିହ୍ନିଛି। ଆପଣ ହଉଛନ୍ତି ମୋ ଗୁରୁଦେବ। ବେତମାଡ଼ ଖାଇ ଖାଇ ଏଇ ଚାଟଶାଳୀରେ ମୁଁ ପାଠ ପଢିଛି। ବଡ ଦୁଃଖର କଥା, ଏଠି ପାଠ ପଢି କିଛି ଲାଭ ହେଲାନି। ଏଠି ପାଠ ନ ପଢି ଯଦି ମୁଁ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିଥାନ୍ତି, ହୁଏତ ଆଜି ଇଂଲିଶରେ ବିପଦ ଭାଷଣ ଦେଇ ଟିକେ ଷ୍ଟାଇଲ ମାରିଥାନ୍ତି। ଜାଣିଲ?
ନିଜ ମାତୃଭାଷାକୁ ନିଚରେ ରଖି ପାଶ୍ଚାତ୍ୟ ଭାଷାକୁ ଉଚ୍ଚ ରଖିବା ଠିକ ନୁହଁ। ପ୍ରଥମେ ନିଜ ମା ମାଟି ଆଉ ଦେଶକୁ ଭଲ ପା, ଦେଖିବ ପାଶ୍ଚାତ୍ୟ ଦେଶ ବି ତୁମ ଭାଷାକୁ ସମ୍ମାନ ଦେବ।
ସେଦିନ ସିନା ମୁଁ ଛୋଟ ହେଇଥିଲି, ଆପଣ ମତେ ବେତ ଧରି ଶିଖଉଥିଲେ। ମୁଁ ଆଜି ବି ଶିଖେଇବି। ମୁଁ ପୁରା ବଡ ହେଇନି।
ଇଏ ଖାଲି କଣ ବଡ, ଆମ ଅଞ୍ଚଳର ବିଧାୟକ। ତାହେଲେ ତ ତୁମର ପ୍ରଥମ କର୍ତ୍ତବ୍ୟ ଓଡ଼ିଆ ଭାଷାକୁ ଆଗକୁ ନବା, ନିଜ ମାତୃଭାଷାର ଟେକ ରଖିବା।
ଦେଖିବା, ଚିନ୍ତା କରିବା। ହେଲେ ଆପଣଙ୍କୁ ଆଜି ଏ ଚାଟଶାଳୀରୁ ବିଦାୟ ନେବାକୁ ହବ।
ମାନେ କଣ? ଆପଣଙ୍କ ବୟସ କଣ ଆପଣଙ୍କୁ ଜଣା ନାହିଁ? ଶିକ୍ଷା କାମରେ ବି ଗୋଟେ ବୟସ ଥାଏ, ସେ ବୟସ ଆପଣ ଅତିକ୍ରମ କରିସାରିଲେଣି।
ଚାଟଶାଳୀରେ ଅନେକ ଛାତ୍ରଛାତ୍ରୀ ତିଆରି କରିଛନ୍ତି। କେହି କଣ ଆପଣଙ୍କର ବିଦାୟ କଥା ଭାବିଛନ୍ତି? କିନ୍ତୁ ମୁଁ ଭାବିଛି। ସେଇଥିପାଇଁ ସାଥିରେ ଫୁଲମାଳ, ଛତା, ଜୋତା, ସାଲ ସବୁ ନେଇ ଆସିଛି। ଆସନ୍ତୁ ଗୁରୁଦେବ, ଏଥିପାଇଁ ଟଙ୍କା ଦରକାର।
ଟଙ୍କା? କିନ୍ତୁ ସାର୍, ଏତେ ଗୁଡ଼େ ଟଙ୍କା ମୁଁ ଆଣିବି କୋଉଠୁ?
ଘୋଡ଼ା ଯଦି ଘାସ ସହିତ ପ୍ରୀତି କରିବ, ପେଟ ପୁରିବ କେମିତି? ତା ଛଡା ମୁଁ ବେପାରୀ ଲୋକ, କାମ କଲେ ଟଙ୍କା ଦେବି। ତୋ ଦେହକୁ ଭଲ ହେଲା?
ହଁ ସାର୍, ମୁଁ ଦେହ ପାଇଁ କିଛି ବି କରିପାରେ।
ତୋ ଦେହ ପାଇଁ ନିଜକୁ ବିକ୍ରି କରିଦେଇପାରିବୁ?
ବିକ୍ରି କରିଦେବି ସାର୍, ତାଙ୍କ ପାଇଁ ମୁଁ ନିଜକୁ ବିକ୍ରି କରିଦେବି।
ବାରେ କେଦାର ଗୌରୀ, ବାহ! ତମ ପ୍ରେମ ତ ଅମର।
ପ୍ଲିଜ ସାର୍, ପ୍ଲିଜ, ମତେ କଣ କରିବାକୁ ହବ ସେତିକି କୁହନ୍ତୁ।
ତୋତେ ତୋ ଦେହ ବିକ୍ରି କରିବାକୁ ହବ।
କରିବି ମୁଁ, କରିବିନି।
ଏଇଟାରେ ତ ଭଲ ପାଇବା। ଆଉ କିଛି ସମୟ ଅପେକ୍ଷା କର। ତୋ ପ୍ରେମିକର ଶବକୁ ତୁ କାନ୍ଧରେ ନେଇକି ତୁ ତାକୁ ମାରି ଦେଇଛୁ ବୋଲି। ମୁଁ ଆସୁଛି। ମୁଁ ତୋ ପାଇଁ
କ୍ଷମା କୃଷ୍ଣ, ତୁମ ପ୍ରେମ ପାଇଁ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଆଉ ବ୍ୟସ୍ତ ହବାନି, ତୋ ପାଇଁ ଟଙ୍କା ମିଳିଗଲା। ଗୋଟିଏ।
ଝିଅ ଆଣୁଥିବୁ, ମୋ କୋଠିରେ ଦଉଥିବୁ, ମୋ ବେପାର ଚାଲିବ, ତୋ ବେପାର ବି ଚାଲିବ। ଇଏ ତ କିଛି ନୁହଁ। ତୁ ଯଦି ତମ ରାସ୍ତା ପାଖ ଜମିଟା ମତେ ଆଣି ଦେଇଦେବୁ, ମୁଁ ତତେ ମାଲେ ମାଲ କରିଦେବି। ଆରେ ଗଣିଲେ ଗଣିଲେ।
ଆରେ କଣ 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 ଆହୁରି ଖୁସି ଆପଣ? ମଣିଷ ତ ଛି, ଆ, ଥୁ। ଏତେ ବଡ଼ ବେଇମାନ ତମେ, ଏତେ ବଡ଼ ବିଶ୍ୱାସଘାତକ।
ଆମର ସେ ଯୋଉ ରାସ୍ତା ପାଖ ଜମିଟା, ତା ବିକ୍ରି କରି ଆମକୁ ଟଙ୍କା କିଛି।
ହଁ ବାପା, ଜମି ବିକ୍ରି ହେଇଗଲେ ଭାଇ ବିଜନେସ୍ କରିବେ, ମୋର ମଧ୍ୟ ଚାକିରି ହେଇଯିବ। ମତେ କହୁଛନ୍ତି ଟଙ୍କା ନେଲେ। କେତେ ଟଙ୍କା ବିକିଲେ?
ସେ ଟଙ୍କା କାଇଁ?
ଯାହା ତମେ ମାନେ ଆଜି ଯାହା ପାଠ ପଢୁଥିଲ, ଟଙ୍କା ପକେଇ କେମ୍ଫା ମାରୁଥିଲ, କେବେ ଚିନ୍ତା କରିଛ? କେବେ ଚିନ୍ତା କରିଛ ଏସବୁ ଆସୁ କହୁଛ? ତମେ ମାନେ ମଣିଷ ହେଇଛ। ଏଠିକା ଚାଲିଯିବା ପରେ ସେ ତମ ମାନଙ୍କ ମୁହଁରେ ଆଳ ଦେଇଛି, ତାକୁ ଟିକେ ସ୍ନେହ ଶ୍ରଦ୍ଧା ନ ଦେଇ।
ମୋର ଖୁସି ଖାରେ ଯେତିକି ଖୁସି, ତୁ ତ ଭାତ ମିଠା ଖାଇବୁ ଘି ପିଠା। ହେଲେ ବୋକା ବିଲେଇଟା ଏତିକି ଜାଣିନଥାଏ ଯେ ଘି ପିଠା ଖାଇବା ଲୋଭରେ ସେ ବିଲେଇଟାର ମରିବାଟା ସହଜ। ଆସେ ଆବଶ୍ୟକ ପଡ଼ିଲେ ଆଉ ଥରେ ଆସିବ। ନମସ୍କାର।
ସମୟକୁ ମୁଁ ବଦଳେଇଦେବି, ନୂଆ ଇତିହାସ ଲେଖିବି।
ତୋ ଇତିହାସ କିନ୍ତୁ ଲେଖା ସରିଛି। ଆଉ ତୋ ଇତିହାସ ଲେଖି ସାରିଛି ମୋ ଝିଅ ସୁନି ସାହାଣୀ।
ଶୁଣି ସାହାଣୀ?
କଣ ସନି ପରିମତି? ସୁନି ସାହାଣୀ ସାମ୍ବାଦିକା ନୁହଁ, ସେ ତ ରକ୍ତି ପେଣ୍ଡୁଳା। ଆଉ ତାକୁ ମୁଁ ଦୂରେ ଦୂର ଭାବି ସେଇ ପକ୍ଷୀ ଉପରେ ନଜର ପକେଇବାକୁ ରଖିଛି। ଆଉ ସେ ଏମିତି ଏକ ତୀର ମାରିବ, ପକ୍ଷୀଟା ଯେତେ ଦୂରରୁ ଉଡୁଥିଲେ ବି ସେ ତଳେ ପଡ଼ି ଛଟପଟ ହବ। ଏଇ! ଏତେ ଜୋରେ ପାଟି କରନି। ତମେ ଜଣେ ବିଧାୟକ, ଏତେ ଜୋରେ ପାଟି କରିବ ତମ ଦ୍ୱାରା ତମ ଠିକ ନୁହଁ। ଶୁଣ, ମୋ ଝିଅର ବାହାଘର ନିମନ୍ତ୍ରଣ କାର୍ଡ ଦେବାକୁ ଆସିଛି।
ଗୋଡ଼ ଦେଖାଯାଉଛି, ମୁଁ ଖୋଲି ଖାଲି ତାକୁ ବୁଲୁଛି। ଛି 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 ଛି, ଦେଖ କେମିତିକା ନାରୀ।
ବୁଝିଲ ଅପା, ନାରୀମାନଙ୍କ ଉପରେ ଲାଜ ସରମ ଛାଡ଼ିଗଲେ ତାକୁ ଅଲାଜୁକୀ କୁହନ୍ତି। ଆଉ ଅଲାଜୁକୀ ମାନେ ଛପର ଖାଇ।
ପଥର
ଏ ଦୁନିଆରେ ସବୁ ନାରୀମାନେ ମନେ ରଖିବା ଉଚିତ।
ମାରିଦେବି ତାକୁ, ତୁ ଜାଣିନୁ ନା, ସେ ମୋ ମାମା ଦିନ ରାଣ କହୁଛି ଭାଇ ଭଉଣୀ ଚପଲ ତୁ
ଅଫିସର ରକ୍ତ ଘଟିଲାନି। ଆଜି ତ ବାହାଘର, ଆଜି ଭଳି ଦିନକୁ ତୋତେ କେବେ ଛାଡ଼ିପାରିବିନି, କେବେ ନୁହେଁ ମା, ତୁ ସେମିତି କହନି।
ହେଲେ ମମି, ଅଭିମନ୍ୟୁ ମଧ୍ୟ ଚକ୍ରବ୍ୟୁହ ଭିତରେ ଗଢ଼ା କରିଥିଲେ। ଅଭିମନ୍ୟୁ କେବେ ବି ଏତେ ବଡ଼ ବୀର ଭାବରେ ଗଢ଼ା ହେଇନଥାନ୍ତେ। ସୋନି, ମୁଁ ଯିବି ମମି, ତା ଚକ୍ରବ୍ୟୁହ ଭିତରେ ମୁଁ ନିଶ୍ଚୟ ଯିବି। ତା ଡାଇରେକ୍ଟ ଅସଲ ମୁଖଟା ମୁଁ ଦୁନିଆ ଦାଣ୍ଡରେ ଖୋଲିଦେବି। ମୁଁ ଯିବି ମମି।
ଠିକ ଅଛି ରେ ମା।
ମମି, ଯୋଦ୍ଧାଙ୍କ ଡାକରା ଶୁଣିଲା ପରେ ଯୋଦ୍ଧା କେବେ ବି ଘରକୁ
ଏ ପାପର ବୋଝକୁ ଗୋଟେ ଗୋଟିଏ ପାଦ ବି ଚାଲି ପାରିବିନି।
ଏଥର ବିଶ୍ୱାସଟା ଭାଙ୍ଗିଗଲା ତ ବାପା? କିଏ କାଚ ଆଉ କିଏ କାଞ୍ଚନ ସେଇଟା ଆପଣ ଜାଣିପାରିଲେ ତ? ନିଜ ପିଲାମାନଙ୍କୁ ଦାଣ୍ଡରେ ଭସେଇ ଦେଇ ଏ ରାସ୍ତାଟା ନାଁରେ ସଡ଼କ ପାଖ ଜମିଟା ଉଳି କରିଦେଲେ। କଣ ଇଏ ମଧ୍ୟ ଏଇ ପିଣ୍ଡିରେ ପାଣି ଦବ? ଏଥର ଚୋର କଥା ଧରିଲେ ତାକୁ ଶାସ୍ତି ଦବ ନା ଏଇଟାକୁ ମୁଁ ବାହାର କରିଦେବି?
ହାତେ ଲମ୍ବ ରହଣି। ସୁନା କିଏ? ସୁନା କିଏ? ଇଏ ମୋ ସ୍ତ୍ରୀ ସୋନି।
ମିଛ କହୁଛ, ଇଏ ମୋ ସୁନା ବୋଉ।
ଚୁପ! ତତେ ଭାବିଥିଲି ତୁ ଗୋଟେ ସରଳ ମଣିଷ, ଏବେ ଦେଖୁଛି ଏବେ ତୁ ଗୋଟେ ପ୍ରେମ ପାଗଳା।
ଇଏ ହଉଛି ମୋ ସୁନା ବୋଉ। ଏ ସୁନା ବୋଉ, ତୁ ଘର ଛାଡ଼ିକି ଆଇଛୁ ଯେ ତୁ କେତେ ଖୋଜିଲାଣି, ତୁ ଆସିବୁ ଏଇଠି କାଇଁ ମୋ ଘରକୁ ଯିବା।
ତୋର ଏତେ ସାହସ, ତୁ ମୋ ସ୍ତ୍ରୀ ସୋନି ଦେହରେ ହାତ ଦବୁ? ତୋର ଏତେ ସାହସ, ତତେ ଆଜି ମାରୁ ଆଜି ମାରିଦେବି।
ଏ ସୁନା ବୋଉ, ତୁ ଠିଆ ହେଇଛୁ, ତୋ ଆଖି ଆଗରେ ମତେ ମାରିଦେବି, କିଛି କହୁନୁ। ଏଡ଼େ ଚାପ କର ପୁଅ।
କାହିଁକି ନା ମୁଁ ତମ ସୁନା ବୋହୂ ନୁହଁ।
ତୁ ମିଛ କହୁଛୁ।
ଯିଏ ବି ହେଇଥାଉ ନା କାହିଁକି, ମୁଁ ତମକୁ ମୋ ସୁନା ବୋଉ ଭାବୁଛି ଯେତେବେଳେ, ମୁଁ ଆଜି ନିଶ୍ଚୟ ତମ ପାଇଁ ଶଙ୍ଖ ବଜେଇବି।
ଏ ମାରିକି ଶଙ୍ଖ ନେଇ ଆସ।
ଭାଇଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇ ତମେ ମତେ ବିବାହ କଲ। ଆରେ, ଏଇଥିପାଇଁ ମୁହଁ ଦେଖାଉନଥିଲ ନା? ହଠାତ୍ ବାହାଘର କରିଦେଲ। ମତେ ବିଶ୍ୱାସ କରନ୍ତୁ ବାପା, ମୁଁ ବାହା ହେଇଥିବା ଝିଅ ଭାଉଜ ବୋଲି ମୁଁ ଆଦୌ ଜାଣିନଥିଲି, ଜାଣିନଥିଲି।
ଚୁଲିରେ ନିଆଁ ଜଳିଲେ କେହି ଜାଣନ୍ତିନି, ହେଲେ ସେଇ ନିଆଁ ଯେତେବେଳେ ଜାଳ କରେ, ସାରା ଦୁନିଆଟା ଜାଣେ। ବିଲୁଆ ବଡ ଚତୁର, ପଇଡ଼ ବଡ ମଧୁର।
କଣ ଆପଣ କହିବାକୁ ଚାହୁଁନ୍ତି? ମୁଁ ବିଲୁଆ? ଆପଣଙ୍କ ଦେହକୁ ମୁଁ ମାୟା ଜାଲରେ ବାନ୍ଧି ରଖିଛି, ଆଉ ଆପଣଙ୍କ ବଂଶ ପରମ୍ପରା ପଇଡ଼ ଜଳ ପରି ମଧୁର। ତମ ପାଇଁ ମୁଁ ଏମାନଙ୍କ ସାଙ୍ଗରେ ଲଢେଇ କରୁଛି, ତମେ କଣ ଆସି ମତେ ହଠାତ୍ ମାରୁଛ? ଆଜି ପର୍ଯ୍ୟନ୍ତ ମୋ ଦେହରେ କେହି ଆଙ୍ଗୁଳି ମାଡ଼ ନାହିଁ ବା। ତମ ଛାଡ଼, ଯାହା ହବା କଥା ନୁହେଁ। ଏଇ
ମାଡ଼ଟା ଏଉଠୁ ଆରମ୍ଭ। ତୁ କଣ ଭାବିଛୁ, ଆମ ଦି ଭାଇଙ୍କ କାନରେ ମନ୍ତ୍ର ଫୁଙ୍କି ଆମକୁ ମେଣ୍ଢା କରିବୁ? ତୁ ଯାହା କହିବୁ ଆମେ ସେଇଆ ମାନିବୁ। ଆଉ ମାମୁଁ ପାଖରୁ ସମ୍ପତ୍ତି ହାତେଇବା ପାଇଁ ତୁ ମିଛ ଅଭିନୟ। ଏବେ ସେ ସବୁ ସମ୍ପତ୍ତି ମୋର। ଆଉ ତୁ କଣ ଭାବିଛୁ, ଭଲ ପାଇବାର ମିଛ ନାଟକ କରି ଆମ ସମ୍ପତ୍ତି, ଆମ ପରିବାରକୁ ଭାଙ୍ଗିବା ପାଇଁ ଆସିଛୁ? ହେଲେ ବାଜିଟା ଓଲଟି ଗଲା। ତମେ ତ ଭଲ ଭାବରେ ଜାଣିଛ, ଭ୍ରମରର ଇଚ୍ଛା ଏ ଫୁଲରୁ ସେ ଫୁଲକୁ ଉଡ଼ିଯିବ, ଆଉ ତମେ ତ ହଉଛ ପୁରା ବାସି ଫୁଲ। ଏ ଭ୍ରମର ସେ ବାସି ଫୁଲ।
ତମେ କିନ୍ତୁ
ଏଇ ଦେ।
ଆବେ, ତୋର ଏତେ ସାହସ, ତୁ ପୁଣି ମୋ ମାମୁକୁ ମାରିବୁ? ଛାଡ଼ିବିନି ମୁଁ ତୋତେ। ମୋ ନିଜ ହାତରେ ମୁଁ ତୋତେ ମାରିଦେବି, ମାରିଦେବି ତୋତେ।
ହେଲେ କଣ, ଏ ଏମିତି ତତେ କେତେ ଟଙ୍କା ମିଳିବ ବୁଝାଇ?
ତମେ ଠିକ କହିଛ ମାମୁ, ଟଙ୍କା ତ ମିଳିବ ନିଶ୍ଚୟ, ହେଲେ ବିବାହିତ ପୁରୁଷକୁ ଛାଡ଼ିଦେଇ ଆଉ ଦ୍ୱିତୀୟ ପୁରୁଷ।
ଏ ମୋ ଜୀବନରେ ବର୍ବାଦ କରିଦେଇଛି। ମୋ ମାମାକୁ ଦୁଷ୍କର୍ମ କରିଛି, ଏଇଟାକୁ ମୁଁ ମାରିଦେବି। ଆଇନ ହାତକୁ ନିଅନି।
ମୁଁ ତମ ବଡ ଭାଉଜ, ତମ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ବହୁତ କଷ୍ଟ ଦେଇଛି, ମୁଁ ବହୁତ ଭୁଲ କରିଛି। ତମେ କଣ ମତେ କ୍ଷମା କରିବନି? ତମେ କଣ ଚାହୁଁଛ ମୁଁ ତମ ଭାଉଜ ହେଇ ତମ ପାଦ ତଳେ ପଡ଼ିବି? କ୍ଷମା କରିଦିଅ ମତେ, କ୍ଷମା କରିଦିଅ ମତେ।
ତମେମାନେ ଆଜି ସମସ୍ତେ ବଦଳି ଯାଇଛ। ମୁଁ କହିଥିଲି ମୋ ବାକୁ, ମୁଁ କହିଥିଲି ଆମ ଘର ହସ ଖୁସିରେ ପୁଣି ପୁରି ଉଠିବ। ବର୍ଣ୍ଣବୋଧରେ ଲେଖା ଅଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇ ପରା ଜୀବନର କୋଶା ବର୍ଣ୍ଣବୋଧ। ମୋ ବାର ଚିରି ଯାଇଥିବା ବର୍ଣ୍ଣବୋଧର ପୃଷ୍ଠା ଗୁଡାକ ପୁଣି ଯୋଡ଼ି ହେଇଗଲା, ପୁଣି ଯୋଡ଼ି ହେଇଗଲା। ମୁଁ ଖୁସି, ଆଜି ଭାରି ଖୁସି।
ତ ସାଙ୍ଗମାନେ, ଦେଖିଲେ କେମିତି ଭାବରେ ଅଭିନୟ କଲେ ସମସ୍ତେ କଳାକାରମାନେ। ତ ଯାତ୍ରା ବହୁତ ବଢ଼ିଆ ଲାଗିଲା ଏବଂ ମୁଁ ସକାଳୁ ଯାଏ ଦେଖିକି ଆସିଲି, ସରିଲା ତ ମୁଁ ଆସିଲି, ଆସି ରେଷ୍ଟ ନେଇଥିଲି। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକାଇବି, ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon.